ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଲୌକିକ ବିବାହ ଶୀତଳଷଷ୍ଠୀ ଯାତ୍ରା ସେଟା ସମ୍ପନ୍ନ ହେଇଯାଇଛେ। ଇ କାର୍ଯ୍ୟକ୍ରମରେ ଓଡ଼ିଶା ସାମ୍ବାଦିକ ସଂଘ ଓଜୁ ତରଫରୁ ଗୋଲବଜାର ଛକନେ ଗୋଟେ ପାନୀୟ ଜଳ ବିତରଣ ବ୍ୟବସ୍ଥା କରାଯାଇଥିଲା, ଯେମିତି ଦହି ସରବତ, ଥଣ୍ଡା ପାନୀୟ ଏବଂ ଲସି ଆଦି ଲୋକମାନଙ୍କୁ ବା ଦେଖ ନାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ପ୍ରଚଣ୍ଡ ଗରମରେ ଲୋକ ଥିଲାବେଳେ ଓଡ଼ିଶା ସାମ୍ବାଦିକ ସଂଘର ଏ ମହତ୍ ପ୍ରୟାସକେ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍। ତ ସମ୍ବଲପୁରର ଓଡ଼ିଶା ସାମ୍ବାଦିକ ସଂଘ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାମ କରୁଥିବାର ବି ନଜରକେ ଆସୁଛେ। ତ ଶୀତଳଷଷ୍ଠୀ ଯାତ୍ରା କାର୍ଯ୍ୟକ୍ରମରେ ଓଡ଼ିଶା ସାମ୍ବାଦିକ ସଂଘ ଓଜିଉର ସଦସ୍ୟମାନେ ନିଜର ପ୍ରଚେଷ୍ଟାରେ ଗୋଟେ ଷ୍ଟଲ୍ କରିକିରି ଗୋଲବଜାର ଛକରେ ଲୋକମାନଙ୍କୁ ପାନୀୟ ଜଳ, ଦହି ସରବତ ସବୁ ବଣ୍ଟନ କରିଥିଲେ। ଏବଂ ଏ କାର୍ଯ୍ୟକ୍ରମରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ସମେତ ଅନେକ ନେତୃମଣ୍ଡଳୀ ଏବଂ ପୋଲିସ ଅଫିସର ମଧ୍ୟ ଆସିକରି ସାମିଲ ହେଇଥିଲେ ଏବଂ ଏ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ କରିଥିଲେ। ତ ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ତାର ବିଭିନ୍ନ ସମୟରେ ବିଭିନ୍ନ ଉଚ୍ଚମାନର କାର୍ଯ୍ୟ କରିକିରି ଉଚ୍ଚ ପ୍ରଶଂସା ପାଉଛି। ତ ଶୀତଳଷଷ୍ଠୀ ଯାତ୍ରାରେ ବି ସବୁ ମେମ୍ବରମାନେ ନିଜର ନିଜର ଶ୍ରମଦାନ କରିକିରି ଏନେ ଲୋକମାନଙ୍କୁ ପାନୀୟ ଜଳ, ଦହି, ଲସି, ସରବତ ପିଆଇଥିଲେ। ଏବଂ ସମ୍ବଲପୁରର ଯେନ୍ ସୁନାମଟା ଅଛି ଯେ ସମ୍ବଲପୁରରେ ବିଭିନ୍ନ ଆହୁରି ଅନେକ ଅନୁଷ୍ଠାନ ବିଭିନ୍ନ ସ୍ତରରେ ଉଦ୍ୟମ କରିକିରି ଆହୁରି ଅନୁଷ୍ଠାନ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ। ସମ୍ବଲପୁରରେ ଏଇ ଜିନିଷର ମହନୀୟତାଟା ଅଛି ଯେ ଶୀତଳଷଷ୍ଠୀ ଯାତ୍ରାରେ ଦିଲ ଖୋଲିକରି ଲୋକମାନେ ବା ସଂଗଠନମାନେ ଆସିକରି ଲୋକମାନଙ୍କର ସେବା କରସନ୍। ଯେନ୍ ଦେଖ ନାରୀମାନେ ଆସିଥିସନ୍, ରାତି ଅନିଦ୍ରା ଥାଇକରି ଯାତ୍ରା ଦେଖୁଥିସନ୍, ସେମାନଙ୍କର ଯେନ୍ତା କେନ୍ସି ପ୍ରକାର ଅସୁବିଧା ନାଇଁ ହେବା, ସେ ପ୍ରକାର ସବୁବେଳେ ସମ୍ବଲପୁରରେ ତାର ନାଁ ଅଛି ଯେ ସମ୍ବଲପୁରରେ ସେବା ଗୋଟେ ଭିନ୍ନ ନାଁ ଅଛି। ତ ସେ କ୍ରମରେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା, ଯେମିତି ସେନର ସବୁ କାର୍ଯ୍ୟକର୍ତ୍ତା ବା ସାମ୍ବାଦିକମାନେ ଲୋକମାନଙ୍କୁ ପାନୀୟ ଜଳ ଦେଇକରି ସେବା କରିଥିଲେ। ଆଉ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେଇଯାଇଛେ ଏବଂ ବିଭିନ୍ନ ବର୍ଗ, ବିଭିନ୍ନ ସଂଗଠନ ମାନେ ନିଜର ନିଜର ସେବା ଦେଇଛନ୍। ସେଥିରେ ଓଡ଼ିଶା ସାମ୍ବାଦିକ ସଂଘ ମଧ୍ୟ ଆଗରେ ରହିଛେ ଏବଂ ଗୋଲବଜାର ଛକରେ ଷ୍ଟଲ୍ ଖୋଲିକରି ଦେଖ ନାରୀମାନଙ୍କୁ ବା ଏତ୍କି ଖରା ଯେନ୍ ଗରମରୁ ତ୍ରାହି ପାଇବାର୍ ଲାଗି।